ଗତକାଲି ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାତିରେ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି, କିନ୍ତୁ ବିଜେପି ଏପର୍ଯ୍ୟନ୍ତ ପଛରେ ପଡ଼ିଯାଇଛି। କୁହାଯାଉଥିଲା ଯେ ଗୋଆର ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କର ପରଲୋକ ପରେ ବିଜେପି ପ୍ରାର୍ଥୀ ତାଲିକା ଘୋଷଣାରେ ଗୋଟିଏ ଦିନ ବିଳମ୍ବ ହୋଇଯାଇପାରେ। ତ ଆଜି ଆଶା କରାଯାଉଛି ଅନ୍ତତଃ ସନ୍ଧ୍ୟା ସୁଦ୍ଧା ବିଜେପିର ମଧ୍ୟ ପ୍ରଥମ ପର୍ଯ୍ୟାୟ ବା ଦ୍ୱିତୀୟ ପର୍ଯ୍ୟାୟ ପାଇଁ, ଦୁଇଟି ଯାକ ପର୍ଯ୍ୟାୟ ପାଇଁ ପ୍ରାର୍ଥୀପତ୍ର ଘୋଷଣା ହୋଇଯାଇପାରେ। ତ ଗୋଟିଏ ପଟେ ରାଜ୍ୟ ରାଜନୀତି ଚରମ ଉଷ୍ମ ହେଲାଣି ବର୍ତ୍ତମାନ ସମୟରେ, ପ୍ରତ୍ୟେକ ଦଳ ନୂଆ ମୁହଁ ଉପରେ ଭରସା କରିବାରେ ଲାଗିଛନ୍ତି। ତ ଜଣେ ଅନାମଧେୟ ମହିଳାଙ୍କୁ ଆସ୍କା ଲୋକସଭାରୁ ପ୍ରାର୍ଥୀ କରି ବିଜେଡି ତାର ମହିଳା କାର୍ଡ ଖେଳିଥିବା କଥା କୁହାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ପ୍ରାର୍ଥୀତ୍ୱ ବିଜେପୁରରୁ ଘୋଷଣା କରି ପଶ୍ଚିମ ଓଡ଼ିଶାରେ ନିଜର ଉପସ୍ଥିତି ଜାହିର କରିବା ପାଇଁ, ଦଳକୁ ଆହୁରି ସଂଗଠିତ କରିବା ପାଇଁ ଉଦ୍ୟମ କରିବା କଥା କୁହାଯାଉଛି। ତ ରାଜନୀତିର ରୋଚକ ଚିତ୍ର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ଠାରୁ ହିଁ ଆରମ୍ଭ ହୋଇଗଲା ବୋଲି କୁହାଯାଇପାରିବ। ଏବଂ ଏପଟେ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନେ ଟିକେଟ୍ ଆଶାୟୀ ଅଛନ୍ତି, ଟିକେଟ୍ ପାଉନାହାନ୍ତି, ଜଣକ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି। ଏପରିକି 2014 ନିର୍ବାଚନ ପର୍ଯ୍ୟନ୍ତ ବିଜେଡ଼ିରୁ ଛାଡ଼ୁନଥିବା, ଟିକେଟ୍ ନ ପାଇଲେ ବି ନ ଛାଡ଼ିବାର ପ୍ରକ୍ରିୟା ରହିଥିବା ବେଳେ 2019ରେ ଦେଖିବା ପାଇଁ ମିଳୁଛି ଯେ ନୀଳଗିରି ବିଧାୟକ, ଗୁଣୁପୁର ବିଧାୟକ, ବର୍ତ୍ତମାନ ସମୟରେ କୁସୁମ ଟେଟେଙ୍କ କଥା କୁହାଯାଉଛି ଏବଂ ତା ପୂର୍ବରୁ ବଳଭଦ୍ର ମାଝୀ ନବରଙ୍ଗପୁରର ସାଂସଦ, ଯେଉଁମାନେ ବିଜେଡ଼ିର ସାଂସଦ ଏବଂ ବିଧାୟକ ଥିଲେ ସେମାନେ ବି ଯେତେବେଳେ ଟିକେଟ୍ କଟୁଛି ସେମାନେ ଦଳ ଛାଡ଼ୁଛନ୍ତି, ଦଳରୁ ମୁହଁ ଫେରାଉଛନ୍ତି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ଶ୍ରୀଯୁକ୍ତ ରଣଜିତ ଗୁରୁ। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟିଏ କଥା କୁହାଯାଏ ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି, ସେଇ କଥା ବିଜେଡ଼ିରେ କିଛି ମାତ୍ରାରେ ଦେଖିବା ପାଇଁ ମିଳୁଛି କି?
ନାଇଁ, ଦେଖନ୍ତୁ, ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି ତ ବର୍ତ୍ତମାନ ନିଶ୍ଚୟ ବିଜେଡ଼ି ରହିବ। ଶାସକ ଦଳ ସେମାନେ, ଶାସକ ଦଳ ପାଖରେ ବହୁତ ଲୋକ ଆସିଛନ୍ତି ତାଙ୍କ ଦଳକୁ, କିନ୍ତୁ ସେମାନେ ତାଙ୍କ ହିସାବରେ ନେଇଛନ୍ତି। ଏବଂ ଯେଉଁମାନେ MP ପାଇନାହାନ୍ତି ଏବଂ କିମ୍ବା ବିଧାନସଭା ବିଧାୟକର ଟିକେଟ୍ ଆଶାୟୀ ଥିଲେ କିମ୍ବା ଥିଲେ, ସେମାନେ ପାଇନାହାନ୍ତି, ସେମାନଙ୍କ ଭିତରୁ କିଛି ଛାଡ଼ିଛନ୍ତି, କିଛି ଛାଡ଼ି ବି ନାହାନ୍ତି। ଯେମିତି ଚିଆଉ ପଟ୍ଟନାୟକ, ଚିଆଉ ପଟ୍ଟନାୟକ 5 ଥର ବ୍ରହ୍ମପୁରରୁ ଜିତିବା ସତ୍ତ୍ୱେ ସେ ଏଥର ଟିକେଟ୍ ପାଇନାହାନ୍ତି, କିନ୍ତୁ ସେ ଦଳ ଛାଡ଼ି ନାହାନ୍ତି ଏବଂ
ଆଜ୍ଞା, ସିଦ୍ଧାନ୍ତ ମହାପାତ୍ର ବି ଦୁଇଥର ସାଂସଦ ହେଇଥିଲେ, ସେ ବି ଦଳ ଛାଡ଼ି ନାହାନ୍ତି, ଦଳ ସହିତ ଥିବା କଥା କହିଛନ୍ତି।
ଅଛନ୍ତି, ବହୁତ ଲୋକ ଅଛନ୍ତି।
ଆଜ୍ଞା
ସେଥିପାଇଁ କିନ୍ତୁ ଦଳ ଛାଡ଼ିବା, ଏବେ ଥରେ ବି ଜିତି ନଥିବା କୁସୁମ ଟେଟେ, ସେ ଜିତି ନଥିଲେ ଗତ ଥର, କିନ୍ତୁ ଏଥର ତାଙ୍କୁ ଯେତେବେଳେ ବଞ୍ଚିତ କରାଗଲା ଟିକେଟ୍ରୁ, ସେ ଏଥର ଇସ୍ତଫା ଦେଇଛନ୍ତି। ଏମିତି ବହୁତ ରହିବ। ଧରନ୍ତୁ ବର୍ତ୍ତମାନ ବିଜେପିରେ ବି ଅନେକ ଜଏନ୍ କରିଛନ୍ତି ଯେଉଁମାନଙ୍କୁ ବର୍ତ୍ତମାନ ଟିକେଟ୍ ଦିଆଯିବ। କିଛି ଲୋକଙ୍କୁ ଟିକେଟ୍ ମିଳିଲେ ହୁଏତ ତାଙ୍କର ପୁରୁଣା କର୍ମୀ କିଛି, ଯେମିତି ଦାମବାବୁଙ୍କୁ ଦେଲା ପରେ କାଲି ପଳେଇ ଆସିଛନ୍ତି ତାଙ୍କର ପାରାଦୀପ ନା ସାଲେପୁର ଯେଉଁଟା ଆମର ରଘୁନନ୍ଦନ ଆଚାର୍ଯ୍ୟ, ସେ ପଳେଇ ଆସିଛନ୍ତି।
ଆଜ୍ଞା
ସେ ଏଥିପାଇଁ ଏଇ ଯେଉଁ ଆପଣଙ୍କର ମୁଁ କହେ କ୍ଲବ୍ ଟ୍ରାନ୍ସଫର୍, କ୍ଲବ୍ ଟ୍ରାନ୍ସଫର୍ ମାନେ ଯେମିତି ଗୋଟେ ଲିଗ୍ କିମ୍ବା ଆମର IPL ଆସିବା ଆଗରୁ ଅନେକ ଆପଣ ଜାଣନ୍ତି ନା ଯେ ଏଥର ଯିଏ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିଥିବ ଆରଥରକୁ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳିବ ନାହିଁ ବୋଲି, ସେମିତି।
ଆଜ୍ଞା, ଫ୍ରାଞ୍ଚାଇଜ୍ ବଦଳାଇଲା ପରି। ଆଜ୍ଞା
ଏବଂ ଯେଉଁ ଇଂଲଣ୍ଡ ପ୍ରିମିୟର ଲିଗ୍ ହୁଏ, ଇଂଲଣ୍ଡର ଫୁଟବଲ ପ୍ରିମିୟର ଲିଗ୍ ହୁଏ, ସେଥିରେ ମଧ୍ୟ ତା ଆଗରୁ କ୍ଲବ୍ ଟ୍ରାନ୍ସଫରରେ ବହୁତ ଖେଳାଳି ଏ ଦଳରୁ ଆର ଦଳକୁ ଯାଆନ୍ତି, ଆର ଦଳରୁ ଏ ଦଳକୁ ଆସନ୍ତି, ଏ ପ୍ରକାର ଚାଲେ। କିନ୍ତୁ ରାଜନୀତିରେ ମଧ୍ୟ ଏ କଥା, ଆମର ଭାରତୀୟ ରାଜନୀତିରେ ଏ କଥା ଗୋଟେ ସ୍ୱାଭାବିକ ଘଟଣାକ୍ରମ ହେଇଗଲାଣି, ପ୍ରକ୍ରିୟା ହେଇଗଲାଣି, ଯେଉଁଠିକି ଧରନ୍ତୁ ଏ ଦଳରୁ ମୋତେ ନ ମିଳେ ଆର ଦଳକୁ ଯିବି, ଯେମିତି ମୁଁ ନିଶ୍ଚିତ ଭାବରେ ବିଧାୟକ ହେବାର ମୋର ନିହାତି ଇଚ୍ଛା, ମୁଁ କିମ୍ବା କଣ୍ଟେଷ୍ଟ କରିବି, ଏ ପ୍ରକାର ରହିଆସିଛି। ଏବଂ ସେଥିପାଇଁ ଏ ପ୍ରକାର ଆପଣଙ୍କ ଦଳବଦଳ ପ୍ରକ୍ରିୟା ଶେଷ ପର୍ଯ୍ୟନ୍ତ, ଯେତେବେଳେ ମେ 4ରେ ବୋଧେ ଆପଣଙ୍କର, ସରି ଏପ୍ରିଲ 4ରେ ବୋଧେ ଆପଣଙ୍କ ଶେଷ ପର୍ଯ୍ୟାୟ ଆପଣଙ୍କର ନମିନେସନ୍ ସରିବ, ସେତେବେଳେ ପର୍ଯ୍ୟନ୍ତ ଏ ପ୍ରକାର ଦଳବଦଳ ପ୍ରକ୍ରିୟା ଆପଣ ଚାଲିଥିବ।
ଆଜ୍ଞା,
ଏବଂ ଯଦି ମନେ ଥିବ, ଗତ 3-4 ମାସ ହେଲାଣି ଏ ପ୍ରକ୍ରିୟା ଚାଲିଛି ଏବଂ ଆଗକୁ ଆହୁରି ଚାଲୁଛି। ଏବଂ ବର୍ତ୍ତମାନ ଯେତେବେଳେ ଟିକେଟ୍ ଦିଆନିଆ ବିଷୟ ଆସୁଛି, ସେତେବେଳେ ଏହା ଅଧିକ ତ୍ୱରାନ୍ୱିତ ହେଇଛି।
ଚାରିଟି ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବା ପାଇଁ ଯାଉଛି। ତ ବ୍ରହ୍ମପୁର, ନବରଙ୍ଗପୁର ଏବଂ ତା ସହିତ କୋରାପୁଟ ଆସନ ମଧ୍ୟ ତା ଭିତରେ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏବଂ କଳାହାଣ୍ଡି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଚାରିଟି ନିର୍ବାଚନ ମଣ୍ଡଳୀକୁ ଯଦି ବର୍ତ୍ତମାନ ସ୍ଥିତିରେ ତର୍ଜମା କରାଯିବ ତାହେଲେ ଦେଖିବେ ଅନେକ ଜାଗାରେ ପ୍ରାର୍ଥୀ ବଦଳା ଯାଇଛି। ଆପଣ ଦେଖିବେ ଗତକାଲି ଯେଉଁ 9ଟି ସଂସଦୀୟ କ୍ଷେତ୍ର ପାଇଁ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିଛି, ସେ ଭିତରୁ କେବଳ କଳିକେଶ ନାରାୟଣ ସିଂହ ବଲାଙ୍ଗୀରରୁ ଛାଡ଼ିଦେଲା ପରେ ଆଉ 8ଟି ଜାଗାରେ ପ୍ରାର୍ଥୀ ବଦଳିଛନ୍ତି। ଯଦିଓ ଆସ୍କାରେ ସାଂସଦ ଲଡୁକିଶୋର ସ୍ୱାଇଁଙ୍କର ପରଲୋକ ହୋଇଯାଇଥିଲା, ସେ ତ ବଦଳିବା ନିଶ୍ଚିତ ଥିଲା, କିନ୍ତୁ ନୂଆ ମୁହଁ ଦିଆଯାଇଛି। ହୁଏତ କେଉଁ ସାଂସଦଙ୍କର ପତ୍ନୀଙ୍କୁ ଟିକେଟ୍ ଦିଆଯାଇଛି, କେଉଁଠି ସମ୍ପୂର୍ଣ୍ଣ ନୂଆ ମୁହଁ। ତ କ'ଣ କୁହାଯାଇପାରିବ ଯେ ଯେଉଁମାନେ ଲୋକପ୍ରତିନିଧି ଦୀର୍ଘ ଦିନ ଧରି ରହିଲେ, ସରକାରୀ ଦଳରେ ରହିଲେ, ତ ଲୋକପ୍ରିୟତା ହରେଇଥିବେ ଏବଂ ବିଜୟ ସମ୍ଭାବନା ତାଙ୍କର କମ୍ ଥିବ, ଏମିତି ଗୋଟେ ସର୍ଭେ ହେଇଥିବ, ବିଜେଡି ତାପରେ ଟିକେଟ୍ କାଟିଲା, ଏ କଥା କୁହାଯାଇପାରିବ?
ଦେଖନ୍ତୁ, ବିଜେଡ଼ିର ସୁପ୍ରିମୋ ଯେଉଁଟା କହିଥିଲେ ଟିକଟ ବଣ୍ଟନ ଆଗରୁ ଯେ winnability will be the only criteria, ସେଇ କ୍ରାଇଟେରିଆକୁ ସେମାନେ ନେଇଛନ୍ତି। ଏବଂ ଏ ଭିତରେ ସବୁଥିରୁ ଗତକାଲି ଯେଉଁ ତାଙ୍କର ଟିକେଟ୍ ବଣ୍ଟନରେ ସବୁଥିରୁ ଚମକେଇ ଦେଲା ଭଳିଆ, ବିସ୍ମିତ କଲା ଭଳିଆ ଘଟଣା ଥିଲା। ଆସ୍କା ନିର୍ବାଚନ ମଣ୍ଡଳୀରୁ ବିଷୋୟୀଙ୍କୁ ଦିଆଯାଇଛି, 68 ବର୍ଷ ବୟସ୍କା ବିଷୋୟୀଙ୍କୁ ଦିଆଯାଇଛି। ମୁଁ ଭାବୁଛି ବିଜେଡ଼ିର ଏଇଟା ହେଉଛି ସବୁଥିରୁ ବଡ଼ ମେସେଜ ଯାଇଛି ମହିଳାମାନଙ୍କ ପାଇଁ ଏବଂ ଗୋଟେ ମୁଁ କହିବି ବିଜେଡ଼ିର ସେ ହେଲେ ପୋଷ୍ଟର ଗାର୍ଲ। ବର୍ତ୍ତମାନ ଏସ୍ଏସ୍ଜିରୁ ଆସିଛନ୍ତି, ମଧ୍ୟାହ୍ନ ଭୋଜନର ପାଚିକା ରହିଛନ୍ତି ଏବଂ ଆହୁରି ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମରେ ସେ ସଂଶ୍ଳିଷ୍ଟ ଅଛନ୍ତି। ସେ ରାଜନୈତିକ କର୍ମୀ କେବେ ନଥିଲେ, କିନ୍ତୁ ତାଙ୍କୁ ରାଜନୀତିକ ଅଣାଯାଇଛି। ତାଙ୍କର ପ୍ରତିନିଧିତ୍ୱ ଲୋକସଭାରେ ଦରକାର ବୋଲି ବୋଧେ ବିଜେଡ଼ି ମନେ କରିଛି ଏବଂ ଦେଇଛି। ଏ ଗୋଟେ ହ୍ୟୁଜ୍ ରିସ୍କ ଅଲସୋ, ବହୁତ ବଡ଼ ରିସ୍କ ନେଇଛନ୍ତି ବିଜେଡ଼ି ନେତୃତ୍ୱ ଏବଂ ତାଙ୍କୁ ସେଠି ପ୍ରାର୍ଥୀ କରିଛନ୍ତି। ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯେଉଁ କହିଥିଲେ 33% ଓମେନ୍, 33% ଓମେନ୍ରେ ଗତକାଲି ଯେଉଁ ଯେତିକି ଆପଣଙ୍କର ସିଟ୍ ଡିକ୍ଲେୟାର ହେଇଛି, ସେଥିରୁ କେତେ ଜଣ ଆପଣଙ୍କର ମହିଳା ଅଛନ୍ତି? ବର୍ତ୍ତମାନ କୋରାପୁଟରୁ ମହିଳା ଅଛନ୍ତି, ଆସ୍କାରେ ମହିଳା ଅଛନ୍ତି, ଦୁଇଟି ମହିଳା ଗତକାଲି ତାଙ୍କର ଆପଣଙ୍କ ତାଲିକାରେ ଅଛନ୍ତି ଏବଂ ରାଉରକେଲା ସୁନ୍ଦରଗଡ଼ରେ ମଧ୍ୟ ଅଛନ୍ତି, 3 ଜଣ ଅଛନ୍ତି।
ଆଜ୍ଞା
ମାନେ ପ୍ରାୟ 30% ତାଙ୍କର ଆସିଯାଇଛି ଏଇ 9ଟି ଆସନର ଯଦି ଆପଣ ବିଚାର କରିବେ,
ହଁ, 9ଟି ଆସନରୁ 3 ଜଣ ମହିଳା, 33% ତାଙ୍କ କଥା ଅନୁସାରେ। ଆଜ୍ଞା
30% କହିବେ, 30% ଆସିଯାଇଛି ଏବଂ 33% ଆସିଯାଇଛି।
ଆଜ୍ଞା
ସେ ଦୃଷ୍ଟିରୁ ତାଙ୍କର ଯେଉଁ ଥିଲା ଘୋଷଣା ଯେ ଆମେ 33%କୁ ଦେବୁ, ପ୍ରଥମ ଦୁଇଟି ପର୍ଯ୍ୟାୟ ନିର୍ବାଚନରେ ତାକୁ ଆସିଛି। ହୁଏତ ବିଧାୟକ ସଂଖ୍ୟା ଯେଉଁ 54 ଆପଣଙ୍କର ଘୋଷଣା କରାଯାଇଛି, ସେଥିରେ ମହିଳା କେତେ ଅଛନ୍ତି ମୁଁ ତାକୁ ଗଣନା କରିନାହିଁ। ସେଥିରେ ତାଙ୍କର 33 ଆସିଛି ନା 30% ଆସିଛି, କିନ୍ତୁ ତାକୁ 147ରେ ଆମେ ବିଚାର କରିବା। କିନ୍ତୁ ବିଧାନସଭା ପାଇଁ ସେମାନେ କହିନଥିଲେ, ଘୋଷଣା କରିନଥିଲେ ଯେ ଆମେ 33% ଯିବୁ, କିନ୍ତୁ ସଂସଦ ପାଇଁ କହିଥିଲେ ଯେ ଆମେ 33% ଯିବୁ। ଏବଂ ଏଇ ଯେଉଁ ଆପଣଙ୍କର କଂଗ୍ରେସରେ କୁହନ୍ତୁ, ବିଜେପିରେ କୁହନ୍ତୁ, ବିଜେଡ଼ିରେ ଏଇ ଯେଉଁ ଟିକେଟ୍ ବଣ୍ଟନ ନେଇ ଅସନ୍ତୋଷ ସବୁବେଳେ ରହିଆସିଛି, ଆଗରୁ ମଧ୍ୟ ରହିଆସିଛି। ସେଥିପାଇଁ ଏଇ ଯେଉଁ ଅସନ୍ତୋଷ ଏ ଟେମ୍ପୋରାରୀ, ଏ ସାମୟିକ। ଆପଣ ତାପରେ ଯେତେବେଳେ ପ୍ରଚାର ଆରମ୍ଭ ହେବ, ତାପରେ କ'ଣ ହେବ ଏବଂ ଏଇ ଯେଉଁମାନେ ବିଦ୍ରୋହୀ ପ୍ରାର୍ଥୀ କିମ୍ବା ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନଙ୍କର କ'ଣ ଭୂମିକା ରହିବ ଏବଂ କେତେ ଦୂର ସେମାନେ ପ୍ରଭାବିତ କରିପାରିବେ ତାଙ୍କ ଦଳ ବିପକ୍ଷରେ ଜନମତକୁ, ତାପରେ ନିର୍ଭର କରୁଛି ଫଳାଫଳ। ଆମେ ଯେବେ ଆପଣ ଯଦି ବିଜେପୁର ଉପନିର୍ବାଚନ କଥା କହିବେ, ଉପନିର୍ବାଚନରେ ଆପଣ ଦେଖିବେ ଯେ ବିଜେଡ଼ିର ତାଙ୍କର ଜଣେ ସ୍ୱାଧୀନ ସଭ୍ୟ ଯିଏ ଥିଲେ ଆଗରୁ ବିଜେଡ଼ି ସମର୍ଥିତ ସଭ୍ୟ, ବିଜେଡ଼ି ସହିତ ଅଶୋକ ପାଣିଗ୍ରାହୀ, ସେ ଇସ୍ତଫା ଦେଲେ ଏବଂ ବିଜେପି ଆଡ଼ୁ ଲଢ଼ିଲେ।
ଆଜ୍ଞା ଆଜ୍ଞା
ଏବଂ ଗୋଟେ କଂଗ୍ରେସରେ ଯିଏ ଥିଲେ ଯେ ଦିବଙ୍ଗତ ନେତା, ତାଙ୍କର ବିଧବା ପତ୍ନୀ, ସେ ହେଲେ ଆପଣଙ୍କର ବିଜେଡ଼ି ଇଏ। ତାପରେ ରୀତା ସାହୁ।
ରୀତା ସାହୁ, ରୀତା ସାହୁ। ଆଜ୍ଞା,
ତାପରେ କଂଗ୍ରେସରେ ମଧ୍ୟ ବହୁତ ବିଭାଜନ ହେଲା ଏବଂ ଶେଷରେ ସାହୁଙ୍କୁ ଦିଆଗଲା। ଏଇ ଯେଉଁ ଆମେ ଭାବୁଥିଲେ ଯେ ତିନିଟି ପ୍ରାର୍ଥୀଙ୍କ ମଧ୍ୟରେ ମୁଖ୍ୟତଃ ପ୍ରତିଦ୍ୱନ୍ଦ୍ୱିତା ତ୍ରିମୁଖୀ ହେବ, କିନ୍ତୁ କ'ଣ ହେଲା, ପୁରା ଧ୍ରୁବୀକରଣ ହେଇଗଲା ବିଜେପି ବିଜେଡ଼ି। ମୁଁ ଭାବୁଛି ବର୍ତ୍ତମାନ ସାମଗ୍ରିକ ଭାବେ ଆପଣ ଯଦି ଦେଖିବେ ବହୁ ଅନେକ ନିର୍ବାଚନ ମଣ୍ଡଳୀରେ ସେ ପ୍ରକାର ଗୋଟେ ସ୍ଥିତି, ଦୁଇଟି ଦଳ ମଧ୍ୟରେ ମୁଖ୍ୟତଃ ଆପଣଙ୍କର ପ୍ରତିଦ୍ୱନ୍ଦିତା ହେବ। ଯଦିଓ ସାମଗ୍ରିକ ଭାବେ ଆମେ କହୁଛୁ ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତାର ଦୃଶ୍ୟପଟ ରହିଛି।
ତ୍ରିମୁଖୀ ତ ଗୋଟିଏ ଏଇ ନିର୍ବାଚନରେ ବର୍ତ୍ତମାନର ସାମଗ୍ରିକ ସ୍ଥିତିକୁ ଦେଖିଲେ ମୁଖ୍ୟତଃ ଆଜି ପର୍ଯ୍ୟନ୍ତ ବା 2014 ନିର୍ବାଚନ ପର୍ଯ୍ୟନ୍ତ ବିଜେଡି ଆଉ କଂଗ୍ରେସ ଭିତରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହେଇଛି 2000 ମସିହାରୁ ଏପର୍ଯ୍ୟନ୍ତ। କିନ୍ତୁ ଏବେ ବିଜେପି ଆଉ ବିଜେଡି ଭିତରେ ପ୍ରତିଦ୍ୱନ୍ଦିତା, ଏମିତି ଏକ ରାଜନୈତିକ ବାତାବରଣ ବା ମାହୋଲ ସୃଷ୍ଟି ହେଇଗଲାଣି କି?
ନିଶ୍ଚିତ ଭାବରେ ବର୍ତ୍ତମାନର ଯଦି ଆଜିର ସ୍ଥିତି ଆପଣ ଦେଖିବେ, ବିଜେପି ନିଶ୍ଚିତ ଭାବରେ କଂଗ୍ରେସ ଠୁ ଆଗରେ ରହିଛି ଏବଂ ଯେଉଁ ପରସେପସନ୍ ଆମର ରହିଛି ବର୍ତ୍ତମାନ ପ୍ରି ଇଲେକ୍ସନ୍ ଆଗରୁ ଯେ ସେମାନେ ହିଁ ଯେ ମୁଖ୍ୟ ଚ୍ୟାଲେଞ୍ଜର ବର୍ତ୍ତମାନ ଜଣାପଡ଼ିଛି, କାହିଁକି ତାଙ୍କର ଦଳ କେନ୍ଦ୍ରରେ କ୍ଷମତାରେ ଅଛି ଏବଂ ସେମାନେ ଗତ ଆପଣଙ୍କର ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରକାର ସେମାନେ ସଫଳତା ପାଇଲେ, ତାପରେ ସେମାନେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଇଛନ୍ତି ଏବଂ ତାପରେ ଆପଣ ଏମିତି କିଛି ଆମେ ଦେଖିନାହୁଁ ଯେଉଁଥିରେ କଂଗ୍ରେସ ସେ ତା'ର 2 ନମ୍ବର ସ୍ଥିତିକୁ ବଜାୟ ରଖିବା ଭଳିଆ ସ୍ଥିତିକୁ ଆସିଛି। ଆପଣ ଯଦି ଦେବେ ଗତ 3-4 ମାସ ଭିତରେ କଂଗ୍ରେସର 3-4 ଜଣ ବିଧାୟକ ଛାଡ଼ିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 2 ଜଣ ବିଜେଡ଼ିକୁ ଯାଇଛନ୍ତି, ଜଣେ ବିଜେପିକୁ ଯାଇଛନ୍ତି।
ଆଜ୍ଞା,
ସେଥିପାଇଁ ଏ ପ୍ରକାର ଯେଉଁ
ଏବଂ ଯେଉଁ ଦୁଇ ଜଣ ବିଜେଡି ଯାଇଛନ୍ତି ସେମାନଙ୍କୁ ମଧ୍ୟ ଟିକେଟ୍ ମିଳିଛି। ଏଠି ଆଉ ଗୋଟେ କଥା ସହିତ ଗୁରୁ ଆପଣ ଦେଖନ୍ତୁ ଯେ ନବ ଦାସ ଯାଇଥିଲେ, ତାଙ୍କୁ ଟିକେଟ୍ ମିଳିଛି, ଯୋଗେଶ ସିଂ ଯାଇଥିଲେ, ତାଙ୍କୁ ଟିକେଟ୍ ମିଳିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଅନ୍ୟ ଦଳ ଛାଡ଼ି ବିଜେଡ଼ିରେ ମିଶିଛନ୍ତି, ବିକ୍ରମ ପଣ୍ଡାଙ୍କ କଥା କୁହାଯାଉ ବ୍ରହ୍ମପୁରରୁ, ଚନ୍ଦ୍ରଶେଖର ସାହୁଙ୍କୁ କୁହାଯାଉ ବ୍ରହ୍ମପୁର ଲୋକସଭା, ଦେଖିବେ ଆପଣ ସୁନ୍ଦରଗଡ଼ ପାଇଁ ଦିଆଯାଇଛି ଟିକେଟ୍।
ଯୋଗେଶ ସିଂଙ୍କୁ ଦିଆଯାଇଛି,
ଆଜ୍ଞା, ନାଇଁ, ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ମଧ୍ୟ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଯିଏ ଆସି ବିଜେଡ଼ିରେ ମିଶିଥିଲେ।
ହଁ
ତ ଦଳ ବଦଳକାରୀଙ୍କୁ ଥଇଥାନ କରାଯାଇଛି, ସନ୍ତୁଷ୍ଟ କରାଯାଇଛି, ନିଜ ଦଳରେ ଥିବା କିଛି ପୁରୁଖା ନେତାଙ୍କୁ ଅଣଦେଖା କରାଯାଇଛି, ଏମିତି ଗୋଟେ ବଡ଼ ଅଭିଯୋଗ ଆସେ।
ନାଇଁ, ନିଶ୍ଚିତ ଭାବରେ ବର୍ତ୍ତମାନ ସହିତ ଅଭିଯୋଗ ରହିବ ଏବଂ ଅଭିଯୋଗ ବି ଯେଉଁଗୁଡ଼ା ଆପଣ କହିଲେ ସେ ଅଭିଯୋଗ ରହିବ। କିନ୍ତୁ ଗତଥର ଆପଣଙ୍କର ଷ୍ଟ୍ରାଇକିଂ ରେଟ୍ ଯେଉଁଟା ସକ୍ସେସ୍ ରେଟ୍ ଆପଣଙ୍କର ଗତଥର ବ୍ରଜରାଜନଗରରେ ଆପଣଙ୍କର ଅନୁପ ସାଇଙ୍କୁ ଦିଆଯାଇଥିଲା, ସେ ଜିତି ନଥିଲେ।
ଆଜ୍ଞା
କିନ୍ତୁ ଯେଉଁମାନେ ଆସିକରି କିଛି ବିଜେଡ଼ିରେ ଯୋଗ ଦେଇଛନ୍ତି, ସେମାନେ ଭଲ କରିଛନ୍ତି ବି, କିଛି ଖରାପ କରିନାହାନ୍ତି। ଏ ବି ନଜିର ଅଛି, ମାନେ ଦୁଇ ପଟେ ଆପଣ ନଜିର ପାଇବେ। ଏବଂ ବର୍ତ୍ତମାନ ଏଇ ଯେଉଁ ଲୋକସଭା କରାଯାଇଛି, ଲୋକସଭାରେ ଯେଉଁ ପ୍ରାର୍ଥୀ ଚୟନ ହେଇଛି, ଏ ପ୍ରାର୍ଥୀ ଚୟନ ମୁଁ ଭାବୁଛି ଯେ ତାଙ୍କର ବିଜେଡ଼ିର ଆଭ୍ୟନ୍ତରୀଣ ତାଙ୍କର ଯେଉଁ ସ୍ଥିତି ରହିଛି ବିଭିନ୍ନ ସ୍ଥାନରେ, ଯେଉଁଟା ଆପଣ କିଛି ସମୟ ଆଗରୁ କହୁଥିଲେ ସର୍ଭେ ହେଇଥାଇପାରେ, ତାଙ୍କର ସର୍ଭେ ହେଇଥାଇପାରେ କିମ୍ବା ଆଉ କିଛି ପ୍ରକାର ଆକଳନ କରିଛନ୍ତି।
ଆଜ୍ଞା,
ଯେମିତି ପ୍ରଭାସ ସିଂଙ୍କୁ ଆପଣଙ୍କର ସେଇଠି ବରଗଡ଼ରେ ତାଙ୍କୁ ବଦଳାଇ ଦେଇଛି।
ବରଗଡ଼ରୁ, ଆଜ୍ଞା
ବର୍ତ୍ତମାନ ପ୍ରସନ୍ନ ଆଚାର୍ଯ୍ୟ ପୁରୁଣା, ଯିଏକି ଦୁଇ ତିନି ଥର ଜିତିଛନ୍ତି ସେଇଠୁ ଲୋକସଭା ଆସନରୁ, ତାଙ୍କୁ ଦିଆଯାଇଛି। ଏବଂ ସେ ଯଦି ସେଇଠି ତାଙ୍କର ସ୍ଥିତି ଯାହା ଦେଖୁଛନ୍ତି ବର୍ତ୍ତମାନ କ'ଣ ହେଉଛି, ତାଙ୍କର ଯେଉଁ 21ଟି ଆସନ, 21ଟି ଆସନରୁ ଗତ ଥର ସେମାନେ 20ଟି ଆସନରେ ବିଜୟୀ ହେଇଥିଲେ।
ଆଜ୍ଞା
ବର୍ତ୍ତମାନ ସେଇ ସ୍ଥିତିକୁ ସେମାନେ ରଖିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ଯେମିତି କଳାହାଣ୍ଡିରେ ତାଙ୍କର ବଦଳାଇ ଦେଇଛନ୍ତି, ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ସେମାନେ କରିଥାନ୍ତି ପ୍ରାର୍ଥୀ।
ଆଜ୍ଞା
କିନ୍ତୁ ଆପଣ ସବୁବେଳେ ମନେ ରଖିବେ ଯେ ଲୋକସଭା ପ୍ରାର୍ଥୀ ଯିଏ ବି ହୁଅନ୍ତୁ, ବିଧାନସଭା ଯେହେତୁ ବିଧାନସଭା ଏବଂ ଲୋକସଭା ଗୋଟିଏ ସମୟରେ ହେଉଛି, ବିଧାନସଭାର ପ୍ରାର୍ଥୀ ଏବଂ ବିଧାନସଭାରେ ଦଳର ପ୍ରଦର୍ଶନ ଉପରେ ଅନେକାଂଶରେ ନିର୍ଭର କରେ ଲୋକସଭା ପ୍ରାର୍ଥୀଙ୍କର ବିଜୟ କିମ୍ବା ପରାଜୟର ଯେଉଁ ସମ୍ଭାବନା ରହିଛି ତା ଉପରେ ନିର୍ଭର କରେ। ଆପଣ ଦେଖିବେ ବରଗଡ଼ରେ ଗତଥର ବରଗଡ଼ରେ କଂଗ୍ରେସ ଥିଲା, ବିଜେପି ଥିଲା ଏବଂ ବିଜେଡ଼ି ଥିଲା।
ଆଜ୍ଞା,
ଅନେକ ମାତ୍ର ତିନିଟି ଆସନରେ ବିଜେଡ଼ି ଭଲ କରିଥିଲା, ଅନେକ ଆସନରେ କଂଗ୍ରେସ ଭଲ କରିଥିଲା। ଯେମିତି ଝାରସୁଗୁଡ଼ାରେ ଭଲ କରିଥିଲା କଂଗ୍ରେସ, ଆପଣ ବିଜେପୁରରେ ଭଲ କରିଥିଲା କଂଗ୍ରେସ, ପଦମପୁର ପାଇଥିଲା ବିଜେପି।
ବିଜେପି, ଆଜ୍ଞା
ତା ସତ୍ତ୍ୱେ ବିଜେଡ଼ିର ପ୍ରାର୍ଥୀ ସେଇଠି ଜିଣିକିରି ଆସିଥିଲେ। ବ୍ରଜରାଜନଗରରେ ବି ବିଜେପି ପାଇଥିଲେ।
ଆଜ୍ଞା
ମାନେ ବିଜେପି ଆପଣଙ୍କର ଦୁଇଟି ଆସନରୁ ପାଇଥିଲା, ପଦମପୁର ଏବଂ ବ୍ରଜରାଜନଗରରୁ। କଂଗ୍ରେସ ପାଇଥିଲେ ଆପଣଙ୍କର ଝାରସୁଗୁଡ଼ା ଏବଂ ବିଜେପୁରରୁ, କଂଗ୍ରେସ ବିଜେପୁରରୁ ପାଇଥିଲେ ଏବଂ ବାକି ଅନ୍ୟ ସବୁ ଆସନରୁ ବିଜେଡ଼ି ପାଇଥିଲା। ଏବଂ ସେଇ ଯେଉଁ ତାଙ୍କର ଭୋଟ ଡିଫରେନ୍ସ, ଯେମିତି ଆପଣ ସୁନ୍ଦରଗଡ଼ରେ ଏକା ଲୋକସଭା ନିର୍ବାଚନ, ରାଉରକେଲା ବିଧାନସଭା ନିର୍ବାଚନରେ ଯେତିକି ବିଜେପି ଯେତିକି ଅଧିକ ଭୋଟ ପାଇଲା, ସେଇଟା ନିର୍ଣ୍ଣାୟକ ହେଇଥିଲା ଜୁଏଲ ଓରାମଙ୍କ ବିଜୟରେ।
ଆଜ୍ଞା
ଦିଲ୍ଲୀପ ରାୟ ଥିଲେ ସେଠି ରାଉରକେଲା ବିଧାନସଭା ଆସନରେ ପ୍ରାର୍ଥୀ ଥିଲେ, ତାଙ୍କର ଯେଉଁ ଡିଫରେନ୍ସ ଆସିଥିଲା ତାଙ୍କର ବିଜେଡ଼ି ପ୍ରତିଦ୍ୱନ୍ଦ୍ୱୀ ଶାରଦା ନାୟକଙ୍କ ଠାରୁ, ସେଇ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ସେଇ ଯେଉଁ ଡିଫରେନ୍ସ ଆସିଥିଲା, ଯେଉଁ ମାର୍ଜିନ୍ ଆସିଥିଲା, ସେଇ ମାର୍ଜିନ୍ ହିଁ ହେଲ୍ପ କରିଥିଲା ଜୁଏଲ ଓରାମଙ୍କୁ ଜିତିବା।
ଆଜ୍ଞା। ତ ନିଶ୍ଚିତ ଭାବରେ ଦୁଇ ଜଣ ରାଜ୍ୟସଭାର ଯେଉଁମାନେ ସାଂସଦ ଅଛନ୍ତି, ଅଚ୍ୟୁତ ସାମନ୍ତ ଏବଂ ରୋଶନ ଆଚାର୍ଯ୍ୟ, ଦୁଇ ଜଣଙ୍କୁ ଲୋକସଭା ପ୍ରାର୍ଥୀ କରାଯାଇଛି। ଏ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ହୋଇସାରିଛି ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କର ଏନେଇ ପ୍ରତିକ୍ରିୟା ଆସିଛି, ଶୁଣିନେବା। ଏବଂ ସେ ପୁଣି ଥରେ ବଲାଙ୍ଗୀରରୁ ବିଧାୟକ ଭାବରେ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଛିଡ଼ା ହେଲେ ଯାହା, ପଶ୍ଚିମ ଓଡ଼ିଶାରେ ଛିଡ଼ା ହେଲେ ତାହା, ଉତ୍ତର ଦକ୍ଷିଣ ଯୋଉଠି ଛିଡ଼ା ହେଲେ ବି ତାହା। ଯିଏ ମୁଖ୍ୟମନ୍ତ୍ରୀ ଥାଏ ତାର କିଛି ନା କିଛି ପ୍ରଭାବ ତ ପଡ଼ିଥାଏ ଓଡ଼ିଶା ରାଜନୀତିରେ, ଏଥିରେ କ'ଣ ସନ୍ଦେହ ଅଛି? ଏବଂ ଅନେକ ସମୟରେ କୁପ୍ରଭାବ ବି ପଡ଼ିଥାଏ। ଧରନ୍ତୁ ଆଣ୍ଟି ଇନକମ୍ବେନ୍ସି ଓଡ଼ିଶାରେ ଯଦି ଆରମ୍ଭ ହୋଇଛି, ସେ ଯେତେ ଜାଗାରୁ ଛିଡ଼ା ହେବେ ତାର ଜ୍ୱଳନ୍ତ ପ୍ରମାଣ ହେଉଛି ବିଜୁ ବାବୁ 5ଟା ଜାଗାରୁ ଛିଡ଼ା ହେଲେ ନା, 5ଟା ଜାଗାରେ ହାରିଗଲେ, ପ୍ରଭାବ ପଡ଼ିନଥିଲା? ପ୍ରଭାବ ତ ପଡ଼ିଥିଲା। ଅତଏବ କି ପ୍ରଭାବ ପଡ଼ିବ ଅପେକ୍ଷା କରାଯାଉ। ମୁଁ କହିଥିଲି ଦଳ ଯଦି ମୋତେ ବାଧ୍ୟ କରେ ମୁଁ ଛିଡ଼ା ହେବା ପାଇଁ ବାଧ୍ୟ, ଏବଂ ତାଙ୍କ ଦଳ କଥା ଯଦି ମାନିବି ନାହିଁ ଦଳ ହୁଏତ ମୋତେ ଘଉଡ଼ି ଦେଇପାରେ। ଏବଂ ଜଣେ ରାଜନେତା ଲୋକମତକୁ ସମ୍ମାନ ବି ଦେବ। ଯଦି ଲୋକମତ ହୁଏ ଯେ ଆପଣ 90 ବର୍ଷରେ ବି ଛିଡ଼ା ହେବା ପାଇଁ ବାଧ୍ୟ, ତାହେଲେ ମୁଁ କହିବି ରାଜନୀତିରୁ ସନ୍ନ୍ୟାସ ନେଲି, ତମ କଥା ମୁଁ ଶୁଣିବି ନାହିଁ। ରାଜନୀତିରେ ଥିଲା ପର୍ଯ୍ୟନ୍ତ ଲୋକମତକୁ ସମ୍ମାନ ଦେବାକୁ ହେବ। ଅତଏବ ଅନେକ ସମୟରେ ନିଜର ବ୍ୟକ୍ତିଗତ ମତକୁ ଜଳାଞ୍ଜଳି ଦେବାକୁ ପଡ଼େ ଲୋକମତକୁ ସମ୍ମାନ ଦେବା ପାଇଁ ଓ ଦଳର ଶୃଙ୍ଖଳା ରକ୍ଷା କରିବା ପାଇଁ। ଆମେ କେତେ ଜାଗାରେ ପ୍ରାର୍ଥୀ ଦେଇନୁ, ତାମାନେ କ'ଣ ଆମେ ଚାହିଁ ବସିଛୁ ଅନ୍ୟ ଦଳକୁ? ଯୋଉଟା ଅନ୍ୟ ଦଳ ପାଇଁ ଆମେ ଆକ୍ଷେପ କରିବା, ତା ପୂର୍ବରୁ ଆମେ ନିଜ ଦଳ କଥା ଭାବିବା କଥା। ଇଏ ପ୍ରତ୍ୟେକ ଦଳର ରଣନୀତି। କୋଉ କାରଣରୁ କାହିଁକି କୌଣସି ଜାଗାରେ ପ୍ରାର୍ଥୀ ଦିଆଯାଇ ନାହିଁ, ଇଏ ରଣନୀତି ହେଇପାରେ, ଦୁର୍ବଳତା ହେଇପାରେ, ରଣକୌଶଳ ହେଇପାରେ, କେତେ କଥା ଅଛି।